ଏଇଠି ଗୋଟେ ଢାବା ପଡ଼ିଲା କ'ଣ, ଏଇଠି ଖିଆପିଆ ହବ, ଭଲ ଲାଗିବ ମୁଁ ଆଶା କରୁଛି। ଏ ଟେଷ୍ଟ ଲାଗୁଛି ଆମର ଏ ତ ଟିକେ ଖଟା ଖଟା, ଟିକେ ଟିକେ ମିଠା ଲାଗୁଛି। ଟାଉନଟା ପୁରା ବଢ଼ିଆ ସୁନ୍ଦର ଲାଗୁଛି। ସେପଟେ ଗୋଟେ ପୁଲିସ ବାଲା ଭାଇମାନେ ଆସି କ'ଣ ଠିଆ ହେଲେଣି। ଏ ଟାୟାର ପୁରା ଦିପାଳେ ସେଠି ପିଟି ହେଇଗଲା ସେଇ ଯୋଉ ଜାଗାରେ।
ଆମେ ସବୁ ସାଧାରଣ ମନ୍ତ୍ରୀ।
ଆମ ଘର ମଣିବା ସ୍ୱପ୍ନ ଦେଖିଥିଲେ ପାଆନ୍ତା ପରେ ଗାଡ଼ି ଚକା ଫାଟି ଯାଇଛି। ଭାଇ ଅଧ କିଲୋମିଟର ଚାଲି ଆସିଲେଣି। ଆରେ 3 କିଲୋମିଟର ପାଖାପାଖି ଆମେ ଚାଲିଲେଣି, ଜାଣିଛ ନା ନାଇଁ? ପୁଣି ଯୋଉ ଷ୍ଟେପିନ୍ ଲାଗିଥିଲା ତା ଦେହରୁ କ'ଣ ହାୱା ପଳେଇଲାଣି। ଘଣ୍ଟାଏ ଲାଗିବ। ହଉ ଚାଲ, ଟାୟାର ଆଣିଲେ ପଡ଼ିବ। 2ଟା ଟାୟାର ଏକାଥରେ ଭାଇ ଫାଟିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 4:30 ପାଖାପାଖି ହେଇଗଲାଣି। ଆମେ ଦକ୍ଷିଣ ଓଡ଼ିଶା ଭାଇ ଯାତ୍ରା କରିବା। ଏ ବର୍ଷା ଦିନରେ ଦକ୍ଷିଣ ଓଡ଼ିଶା ଯାତ୍ରା ଆଉ ଷଡ଼ଙ୍ଗୀ ବାବୁଙ୍କ ସହିତ ଆମର ମହେନ୍ଦ୍ରଗିରି ଯାତ୍ରା ହେଇଥିଲା ଭାଇ, ଭୁଲି ହବନି।
ଟିକେ ନୂତନ।
ଆଉ ଥରେ ସେଇ ଏରିଆକୁ ଯାଉଛନ୍ତି।
ହଁ, ଆମେ ସେଇ ଦକ୍ଷିଣ ଓଡ଼ିଶା ଯିବା ଆଉ।
ଦକ୍ଷିଣ ଓଡ଼ିଶା ଯାଉଛନ୍ତି ଆଉ କ'ଣ।
ଭାଇ ନିଦ ଫିଦ ଭାଙ୍ଗିଛି ନା ନାଇଁ? ଇଏ ତ ରାତି 2ଟାରୁ ଫୋନ କରୁଛି।
ମତେ ଭୋକ ପ୍ରବଳ, ଖାଲି ଗାଡ଼ି ରଖିବ ମୁଁ ଗିଳିବି। ଚା ବିସ୍କୁଟ ଫିସ୍କୁଟ ଯାହା ଦବ 1.5 କିଲୋ। ହଁ।
ଅଛି।
ନା।
ଏବେ ଖାଇବ? ଅଛି।
ନା, ମୁଁ ସକାଳୁ ସକାଳୁ ଗରମ ଗରମ ଖାଇବି।
ନା ଗରମ ବା।
ନା।
ମଣ୍ଡା ପିଠା।
ମଣ୍ଡା ପିଠା।
କାକରା।
ମଣ୍ଡା ପିଠା ହେଇଛି।
ତାହେଲେ ଫାଇନାଲ ମଣ୍ଡା ପିଠାଟା ଖାଇବା ଆଉ କଣ, ନା କ'ଣ କହୁଛୁ?
ହଁ।
ଫାଇନାଲ ମଣ୍ଡା ପିଠା।
ରାତି ପାଇଯାଉ ଖାଇବା ଆଉ।
ରାତି ପାଇଲେ ଆମେ
ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତରେ ଆମର ଯାତ୍ରା। ଆଉ ପୁରୁଣା କଳାକାର ଦେବବାବୁ ତ ଅଛନ୍ତି। ଏ ଭାଇ ତ ଆମ ମାନେ ଯୋଉ ଗ୍ରୁପରେ ଯିବାରେ ନୂଆ ମୋ ସହିତ। ଭାଇ ନାଁ କ'ଣ?
ଦାଦି ଆମର ମୁନା ଭାଇ।
ମୁନା ଭାଇ।
ମୁନା ଭାଇ। ଆଉ ମୁନା ଭାଇ, ଆଉ ଏପଟେ ଭାଇ ବିନୋଦ ଭାଇ। ଯିବା?
ଆଜ୍ଞା, ଚାଲନ୍ତୁ।
ଭାଇ ଚାଲ। ସକାଳ 6:30 ସାଙ୍ଗମାନେ ହେଇଗଲା, ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଗାଡ଼ି ପୁରା ଠିକ୍ଠାକ୍ ଚାଲିଛି। ଆମର ରମେଶ ଭାଇ ଠିକ୍ଠାକ୍ ଗାଡ଼ି ଚଲାଉଛନ୍ତି। ଆଗରେ କେଉଁଠି ଟିକେ ଚା ଫା ପିଇବା। ସମସ୍ତେ ଯେମିତି ନିଦୁଆ ନିଦୁଆ ଲାଗୁଛନ୍ତି। 3ଟା ରାତିରୁ ଉଠି ଗାଧୁଆ ପାଧୁଆ ସାରି ଆମର ଯାତ୍ରା ଚାଲିଛି ଦକ୍ଷିଣ ଓଡ଼ିଶା। ପାଗ ସକାଳୁ ସକାଳୁ ଭଲ ଅଛି, ତଥାପି ମେଘାଚ୍ଛନ୍ନ ଆକାଶ, କୌଣସି ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଖଣ୍ଡଗିରି ପାହାଡ଼ର ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ। ହାଣ୍ଡି କଡ଼େଇ କ'ଣ ଆସିଛି ନା ନାହିଁ ବା?
ହାଣ୍ଡି କଡ଼େଇ, ଡିସି, କରଛୁଲି, ମିସ୍ତ୍ରୀ ବି ଆଇଛନ୍ତି, ରୋଷେଇ ମିସ୍ତ୍ରୀ।
ଆଚ୍ଛା।
ଡାଲମା ମିସ୍ତ୍ରୀ ଆଇଛନ୍ତି।
ହଲୁଆ।
ଏଇଟା ହୁରୁମରେ ତିଆରି ହେଇଛି।
ରୁମରେ ତିଆରି ଚୋବେଇବାର ଅଛି। ଆରେ ଯେତେ ଚୋବେଇବ ସେତେ ବୋବେଇବ, ଏଇଭଳିଆ ଜିନିଷ ସବୁବେଳେ ନ ମିଳିବ।
ଏଇଟା ହେଉଛି ତୋଟାପଡ଼ା ଛକ। ସମସ୍ତେ ନିଦୁଆ ଅନୁଭବ କରୁଛନ୍ତି, ତେଣୁ ସକାଳୁ ସକାଳୁ ଟିକେ ଏ ଯେଉଁ ହୁରୁମରେ ପ୍ରସ୍ତୁତ, ହୁରୁମ ନା କ'ଣ ଏଇଟା?
ହୁରୁମ।
ହୁରୁମରେ ପ୍ରସ୍ତୁତ ଏ ଯେଉଁ ଲଡ଼ୁ ତିଆରି ହେଇଛି।
ଲଡୁ ତିଆରି ଭଲ ଇନଗ୍ରିଡିଏଣ୍ଟ ମିଶି ସବୁ, ମରିଚ, ଗୁଜୁରାତି ସବୁ ମିଶି।
ବିସ୍କୁଟ ଖାଇବ?
ଚାହା ପିଏ ନା ବାବା, ମଡ଼େଇ ଖାଇବ।
ମଡ଼େଇ ଖାଇଦେବ। ଯାହା ଆମେ ବେଳାବେଳି ଆସି ପହଞ୍ଚିଗଲେଣି ବହୁତ ବାଟ। ନା, ନୟାଗଡ଼ ହେଇନି, ଏଇଟା ଖୋର୍ଦ୍ଧା ଚାଲିଛି ବର୍ତ୍ତମାନ। ସୁନ୍ଦର ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ଗୋଟେ ପାର୍ଶ୍ୱରେ ରହିଛି ଏବଂ ଆଚ୍ଛା, ଏଇଟା କାଇପଦର, ଟାଙ୍ଗି କାଇପଦର। ଆମେ କହୁଥିଲେ ଟାଙ୍ଗି ପାସ୍ କରିସାରିଲୁଣି, ନାଇଁ ଟାଙ୍ଗି ଯାଇନି, ଏଇଟା ଟାଙ୍ଗି କାଇପଦର। ଏପଟେ ଗୋଟେ ପଟେ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି। ବର୍ଷା ପ୍ରବଳ ଉଠେଇଛି। ଲଘୁଚାପ ସମୟରେ ଆମେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଯାତ୍ରା କରୁଛେ ଭାଇ। ତଥାପି ଆମେ ବ୍ରହ୍ମପୁର ପହଞ୍ଚିଲା ବେଳକୁ 10ଟା ବୋଧେ ହେଇଯିବ।
ମିନିମମ୍ 10ଟା।
ଗୌର ଭାଇ, ଆମର ଟିକେ ବ୍ରହ୍ମପୁର ଉପମା ଦେବେ ଖାଇବାକୁ।
ବ୍ରହ୍ମପୁର ଉପମା ଖାଇବ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଖାଇବ?
ବ୍ରହ୍ମପୁର ଉପମା, ସମ୍ବର, ଚଟଣି।
ଭାଇ, ଖୋର୍ଦ୍ଧାର ତାପଙ୍ଗଗଡ଼ ଅଞ୍ଚଳ ଦେଇ ଆମେ ବର୍ତ୍ତମାନ ଯାଉଛେ। ପାଖାପାଖି ତାପଙ୍ଗଗଡ଼ ରହିବ ଆଉ ବିସ୍ତୀର୍ଣ୍ଣ ପାହାଡ଼ ରହିଛି। ଏଇ ଆଗରେ ତ ରହିବ ତାପଙ୍ଗଗଡ଼ ଆଉ।
ପାହାଡ଼ ବି ଫଟା ହେଇଛି।
ଉପମା, ବରା, ସମ୍ବର, ଚଟଣି ଟିକେ ବ୍ରହ୍ମପୁର ଖାଇବାକୁ ଭାରି ଇଚ୍ଛା। ଆଉ ସୂଚୀ ପତ୍ର ଗୋଟେ ପିଠା କ'ଣ କହୁଛନ୍ତି।
ଆଚ୍ଛା, ସେ କୋଉଠି ମିଳିବ?
ବ୍ରହ୍ମପୁର ଗୋଟେ ପ୍ରିୟ ଖାଦ୍ୟ ବୋଲି କିଛି।
ଆମେ ତ ମେନ୍ ରୋଡ଼ରେ ଯିବା।
ହଁ, ନିଶ୍ଚିତ। ମେନ୍ ରୋଡ଼ ଗଲେ ଆମେ ତ ବ୍ରହ୍ମପୁର ଦେଇ ଯିବା ନା। ବ୍ରହ୍ମପୁର ସହର କର ଦେଇକିନା ଅତିକ୍ରମ କରିବା, ନିହାତି ତ ବ୍ରହ୍ମପୁର ଖାଦ୍ୟର ମଜା ପାଇପାରିବା ନା ନାଇଁ?
ଆଚ୍ଛା, ଆମର ଆଗରେ ବା ଭାଇ କ'ଣ ପିଠା ଆଣିଛନ୍ତି।
ଭାଇ, କ'ଣ ଆଣିଛନ୍ତି ପିଠା?
ମଣ୍ଡା ପିଠା।
ପୁରା ଦେଶୀ ମଣ୍ଡା, ଘରୋଇ ମଣ୍ଡା।
ଘରୋଇ।
ଯାହା ହଉ, ତମେ ଆପଣ ପୂର୍ବ ଥରକ ଆମ ସାଙ୍ଗରେ ଯାଇଥିଲେ ଏ ଯୋଉ ଡୁବୁରି, ପୋଡ଼ ପିଠା ନେଇଥିଲେ, ବହୁତ ବଢ଼ିଆ ବି ଲାଗୁଥିଲା।
ପୋଡ଼ ପିଠା।
ପୋଡ଼ ପିଠା ବି ମୁଁ ଖାଇଛି। ଯାହା ହଉ, ଏତିକି ତ ଆପଣ କରିପାରୁଛନ୍ତି, ଏଇଟା ବଡ଼ କଥା। ସାଂସାରିକ ଲୋକ, ଆମେ ତାକୁ ତ ସଂସାର କରିନୁ। ଆଉ ଲୋକ କହିଲେଣି ସନ୍ନ୍ୟାସ ଜୀବନ ଯାପନ କରୁଛ ଦମନ ମହାନ୍ତି ସାଙ୍ଗରେ, ଦେଖିବା କ'ଣ ହେଉଛି ଆଉ।
ସଂସାର କରୁନୁ। ଏବେ ଗୋଟେ ବ୍ରହ୍ମପୁର ଗଲେ ଗୋଟେ ଯୋଗାଡ଼ କରିକି ଗୋଟେ ବାହାଘର କରି ନେଇ ପଳେଇ ଆସିବା, ଆଉ କ'ଣ?
ଏ ବାବା!
ଆଉ କ'ଣ?
ଆମ ନାଁ କେନ୍ଦ୍ରାପଡ଼ା, ଆମ ଜିଲ୍ଲା ନାଁ କେନ୍ଦ୍ରାପଡ଼ା। ଲୋକ କହିଲା ଭଳିଆ ଅଧେ ମଣିଷ ଅଧେ ଆଗୋଡ଼ା।
ଯେତେବେଳେ ଝିଅ ମିଳୁନଥିଲେ, ଲୋକ ପ୍ରାୟ ମୋ ମନ ଅଛି, ବ୍ରହ୍ମପୁର ଝିଅ ଆଣିକି ବାହାଘର କରୁଥିଲେ। ଏବେ ବ୍ରହ୍ମପୁର ଝିଅ ନେଇ ଆସିବା ଗୋଟେ, ଆଉ କ'ଣ?
ହଉ, ଦେଖିବା କ'ଣ ହଉଛି ଆଉ।
ମାନେ ଇଆଡ଼େ ବାହାଘର କରିଦେବା ଆମର ନା?
ହଁ।
200 କିଲୋମିଟର ପରେ ଆଉ।
ହଁ, ଭଲ।
ହଁ, ହେଲେ ବି ଭଲ ଇଆଡ଼େ ଯେ।
ଦୂର ବନ୍ଧୁ ସୁନ୍ଦର, ପାଖ ବନ୍ଧୁ ସୁନ୍ଦର ନୁହେଁ।
ଓ, ଏମିତି କଥା।
ପିଠା କେତେବେଳେ ଖୋଲା ହବ?
ପିଠା ବ୍ରହ୍ମପୁରରେ।
ବ୍ରହ୍ମପୁରରେ।
ନା, ବ୍ରହ୍ମପୁରରେ ଟିଫିନ ଟିକେ ଖାଇବାକୁ ଇଚ୍ଛା, ଆଉ ପିଠା କଣ?
ପିଠା କ'ଣ ଦବ?
ହଁ, ବ୍ରହ୍ମପୁର ଯୋଉ ଟିଫିନ ଆମେ ଆରଥର ଖାଇଥିଲେ, ବଢିଆ ଟେଷ୍ଟ। ଏଥର ଟିକେ ସେଇଆକୁ ଇଚ୍ଛା ଅଛି ଖାଇବା ପାଇଁ ବ୍ରହ୍ମପୁର।
ଯାହା ହଉ, ବଢ଼ିଆ ସୁନ୍ଦର ପରିବେଶ। ଆଜି ବି ମାନେ ବର୍ଷା ପାଗ, କିନ୍ତୁ ବର୍ଷା ନାହିଁ, ଆଉ ମୌସୁମୀଟା ବି ବଢ଼ିଆ ଅଛି।
ନା, ଗାଁରେ ବର୍ଷା ହଉଛି।
ଦୂରରେ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ସବୁ ଦେଖାଯାଉଛି, ବାଦଲ ଗୁଡ଼ିକ ଯେମିତି ପାହାଡ଼ରେ ସବୁ ବାଡ଼େଇ ହେଉଛି। ଆଉ ବ୍ରହ୍ମପୁର 90ରୁ 100 କିଲୋମିଟର ଭିତରେ ସାଙ୍ଗମାନେ ରହିବ। ଏପଟରେ ଧାନ କାମ ପ୍ରାୟତଃ ସରିବା ସରିବା ଉପରେ, ଅଳ୍ପ ଅଳ୍ପ ବିଲ ସବୁ ଧାନ ରୁଆ ରୋଇ କରୁଛନ୍ତି। ପାହାଡ଼ଟା ଏଇ ଦିନେ ବଢ଼ିଆ ଲାଗେ। ବ୍ରହ୍ମପୁର ଆଉ ଏଇଠୁ 80 କିଲୋମିଟର ପାଖାପାଖି ଅଛି। ଆମ ପଛ ଚକା ଟାୟାରଟି ଫାଟିଗଲା, ବର୍ତ୍ତମାନ ସିଏ ଟିକେ ରିପେୟାର ହେବ। ଆଉ ଗୋଟେ ଟାୟାର ଅଛି, ସିଏ ଲାଗିବ, ତାପରେ ଯାତ୍ରା ଆରମ୍ଭ ହେବ। ଭାଇ, ଅସୁବିଧା ହେଇଗଲା ଆଉ ନାଇଁ?
ଭଗବାନଙ୍କ ବରଦାନ, ମଣିଷ ହାତରେ କିଛି ନାହିଁ। ସଡନ୍ କେମିତି ଟାୟାର ଫାଟିଲା ବୋଧେ, ଯୋଉ ଇଏଟା ପଡ଼ିଲା, ସେ ଗୋଟେ କିଛି ରଡ୍ ଫଡ୍ ଥିଲା, ଗଳିଗଲା ବୋଧେ କ'ଣ
ଟୋଟାଲି ଲିକ୍ ଯେମିତି ଆଉ।
ଟୋଟାଲ ସଡନ୍ ଗଲା, ଜଣା ପଡ଼ିବ। ଷ୍ଟେପିନ୍ ଲାଗିଲା ପରେ ବ୍ୟବସ୍ଥା କରିବା।
ବାଜିଗଲା କ'ଣ ନା କ'ଣ ଭାଇ?
ସେଇଠି ବୋଧେ ସେଇ ଯୋଉ ଇଏରେ ବୋଧେ ବାଜିଗଲା।
ହଁ, ସେଇଠି ବାଜିକିରି କଣ୍ଟା ଫଣ୍ଟା ଥିଲା କି କ'ଣ, ଫୁଟିଗଲା ଆଉ।
କଣ୍ଟା ନୁହଁ, ସେ ଯୋଉ ଖାଲ ଯୋଉ ଇଏ ହେଇନି, ମାଡ଼ ହେଇଯାଇଛି।
ଆଚ୍ଛା, ହଉ, ସେ ଆଗରେ ଯୋଉ
ଚକ ଜଗ ଦେଲୁନୁ।
ଗାଡ଼ି ଅସୁବିଧା ବର୍ତ୍ତମାନ ହେଇଗଲା। ଆମ ରମେଶ ଭାଇ ଚକା ଫକା ଲଗେଇଲା ପରେ ଆମେ ଯିବା। ଆଉ ଏଇଠି ସମୟ ଗୁଡ଼ିକ ପଳେଇବ ଏଇଖିଣା। ଆଉ 15 ମିନିଟ୍ ଭିତରେ ଲଗା ଲଗି ଯଦି ହେଇଯିବ, ହେଇଯିବ। ଆଜି ଯାହା ହଉ ପାଗ ଏପର୍ଯ୍ୟନ୍ତ ଭଲ ଅଛି। ବର୍ଷା ଫର୍ଷା ପ୍ରବଳ ଉଠେଇଛି। ଆଉ ବ୍ରହ୍ମପୁର ତ ଏଇଠୁ 80 କିଲୋମିଟର ପାଖାପାଖି ରହିବ। ଆଜି ନଡ଼ିଆ ବାଡ଼େଇ ନଥିଲ ବୋଧେ?
ମୁଁ କହୁଛି ନଡ଼ିଆଟା ବାଡ଼େଇ ଦେବା, ଆଉ କ'ଣ କରିବା, ଭୁଲିଗଲି, ଗାଡ଼ି ଉପରେ ନଦା ହେଇଗଲା। ନଡ଼ିଆ ଆଣିଥିଲି ବାଡ଼େଇବାକୁ, କିନ୍ତୁ ବନ୍ଧା ହେଇଗଲା ନଡ଼ିଆ।
ଆଚ୍ଛା, ଆମେ ଯେତେ ଥର ଯାତ୍ରା କରିଛେ, ଗାଡ଼ି କୋଉଠି ଚକା ଫକା ଫାଟିନି।
ନା।
ଇଏ ପ୍ରଥମ ଥର ନାଇଁ?
ପ୍ରଥମ ଥର।
ନଡ଼ିଆ ଫଡ଼ିଆ ବାଡ଼ା ହେଇନି। ତପନ କହୁଛି, ତପନ ନଡ଼ିଆ ନେଇକିରି ଆସିଥିଲା।
ଡର।
ଖୋଲା ହେଇନି ଏପର୍ଯ୍ୟନ୍ତ ନାଇଁ?
ନା, କାଲି ଠିକ କରୁଥିଲା।
ଆଚ୍ଛା, କାଲି ଚକା ଠିକ୍ ଥିଲା। ସେଠି ପିଟି ହେଇଗଲା ସେଇ ଯେଉଁ ଜାଗାଟାରେ ଆଉ।
ଲୁହା ପାଠ।
ହଁ, ସେଠି ପିଟି ହେଲା ପରେ ଫଟକିନି ଯେମିତି ଫାଟିଲା ଆଉ ଚକା ଆଉ।
କାକରା।
ଛେନା ପିଠା।
ଗାଡ଼ି ଚକା ବର୍ତ୍ତମାନ ଚାଲିଛି ରିପେୟାର। ଆଉ ତପନ ବାବୁ ତାଙ୍କର ପିଠା ସବୁ ବାହାର କଲେ। ସୁବିଧା ଅସୁବିଧାରେ ସମସ୍ତେ ଥାଆନ୍ତି। କେତେବେଳେ ଅସୁବିଧା ହେଇଯିବ ବାଟରେ, ତାର କିଛି ଠିକ୍ ଠିକଣା ନଥାଏ। ଗାଡ଼ି ଘୋଡ଼ା କଥା ଯେମିତି, ଇଲେକ୍ଟ୍ରୋନିକ୍ ଜିନିଷ ଅନେକ ସମୟରେ ଆପଣ ନୂଆ କିଣିଦେବେ, ଖରାପ ହେବାର ସମ୍ଭାବନା ମଧ୍ୟ ଅନେକ ସମୟରେ ଥାଏ। ସେମିତି ଗାଡ଼ି ଘୋଡ଼ା ବାଟରେ ଚାଲିଛି, କେତେବେଳେ ଲିକ୍ ହେବ, କ'ଣ ହେବ, ସେଇଟା ପ୍ରଭୁଙ୍କ ଉପରେ ଭରସା ନେଇ ଆମେ ସମସ୍ତେ ଚାଲିଛେ। ତପନ ଘରୁ ପିଠା କରିକିରି ଆଣିଥିଲା। ବର୍ତ୍ତମାନ ଏଇଟା ଛେନା କାକରା ଯେଉଁ ଛଣା ପିଠା ଖିଆ ଚାଲିଛି। ତାରି ଭିତରେ ରମେଶ ଭାଇ ଆମର ଗାଡ଼ି ମରାମତି କରୁଛନ୍ତି। ଏଇଠି ଅଧଘଣ୍ଟା ଆମର ଲେଟ୍ ହେଇଯିବ। ଅଧଘଣ୍ଟା ପରେ ଆମେ ବର୍ତ୍ତମାନ ଚାଲିବା। ଆହୁରି ବହୁତ ବାଟ ରହିଲାଣି ବ୍ରହ୍ମପୁର।
ପୋକ ଅଛି, ରାସ୍ତା ଉପରେ ବଣଭୋଜି ହେବ। ସମୟ ଅଭାବ, ଆଡ଼େ ଗାଡ଼ି ପ୍ରୋବ୍ଲେମକୁ ସମୟ ଅଛି, ସମୟର ସଦୁପଯୋଗ ହେଉଛି, କାର୍ଯ୍ୟ ଚାଲିଛି, ଆଉ କ'ଣ କରିବା?
ଭଲ ପିଠା କରୁଛନ୍ତି।
ପିଠା ବଢ଼ିଆ ଅଛି।
ପିଠା ବଢ଼ିଆ।
ପୁରା ଛେନାପୁର ରାତି ସାରା ପରିଶ୍ରମ କରୁଛି ଆମ ତପନ।
ତପନ। ଯାଉ, ତପନ ଆମର ପିଠା ଡିପାର୍ଟମେଣ୍ଟ। ସେ ପିଠା ଯୋଗାଉଛି ଆମକୁ ଆଉ।
ପୁଅ ସକାଳେ କହିଲା, କକା, ତା ଥରେ କହିଲା ଆଉ ଆଥର ନେଇଥିଲୁ ପୋଡ଼ ପିଠା।
ଏଥର ଗୋଟା କ'ଣ ନେଇ ଆଉ?
କ'ଣ ନେବୁ? ମୋ ମୁଣ୍ଡ ଖରାପ ସକାଳୁ କହୁଛି। ମୁଁ ଭାବିଲି ଏଇଆ କଥା କହୁଛି, ସେମିତି ଜଗି ରହିଲା।
ଖାଦନ ମନ୍ତ୍ରୀ।
କଣ?
ନା, ଆମେ ଅନ୍ଧଭକ୍ତ ଗୋଟେ।
ତମେ କି ମନ୍ତ୍ରୀ?
ଆମେ ଖାଦନ ମନ୍ତ୍ରୀ, ଆମେ ଖାଉଛୁ ନା ଖାଦନ।
ଖାଦନ ମନ୍ତ୍ରୀ।
ମାଡ଼ ହେଇଗଲା, ଫାଟିଗଲା।
ଏପଟରେ ପୁଲିସ ବାଲା ଭାଇମାନେ ଆସି କ'ଣ ଠିଆ ହେଲେଣି। ଆମ ଗାଡ଼ି ଚକା ଫାଟିଯାଇଛି, ସେମାନେ ସେପଟରେ କ'ଣ ପଚାରୁଛନ୍ତି। ଭ୍ୟାନ୍ଟି ବର୍ତ୍ତମାନ ଆଗକୁ ଚାଲିଛି, ସେମାନେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ସମୟ 8ଟାରୁ 9ଟା ଭିତରେ ହେବ ସାଙ୍ଗମାନେ। ରମେଶ ଭାଇ ତାଙ୍କର ଚକା ବର୍ତ୍ତମାନ ଭିଡ଼ା ଭିଡ଼ି କରୁଛନ୍ତି। ଏ ଚକାଟା ପୁରା ଯେମିତି ଛିନଛତ୍ର ହେଇଯାଇଛି ଫାଟିକିରି, କେତେ ଜୋର ବାଜିଛି, ମାନେ ଯେମିତି ଟାୟାର ପୁରା ଦିପାଳେ, ଟାୟାର ପୁରା ଦିପାଳେ ଦିପାଳେ ଟାୟାର ବା। କାର୍ଯ୍ୟକ୍ରମ ସମାପ୍ତି ଉପରେ ପୁରା। ଏ ରମେଶ ଭାଇଙ୍କ ପାଇଁ ପିଠା ରଖିଛ ନା ନାଇଁ?
ଚାରୋଟି ପିଠା ଥୁଆ।
ଆଉ ଚାରିଟି ପିଠା ତ ବହୁତ ପରିଶ୍ରମ କଲେଣି ସେ।
ତାର ହେଇ
ପକେଟରେ ରଖୁଛନ୍ତି ନା?
କହୁଛି ମୋର ଦରକାର ଗୋଲ ଗୋଲ ଗୁଲଗୁଲା।
ଯାହା ହଉ, ଗାଡ଼ିଟି ବର୍ତ୍ତମାନ ମରାମତି ହେଇଗଲା। ଆଉ ଗୋଟେ ଟାୟାର କିଣା ହବ ବାଟରେ।
ଯେମିତି ବରଫ ଗୋଟେ କିଣିବାକୁ।
ହଁ, ଷ୍ଟେପିନ୍ଟା ନିହାତି ଦରକାର ନା ଆଉ। ବିନା ଷ୍ଟେପିନ୍ରେ କ'ଣ ପାହାଡ଼ିଆ ଏରିଆକୁ ଯାଇ ହବ? କେଉଁଠି ଭଲ ମନ୍ଦ ଅଛି?
ରିଜର୍ଭ ଦରକାର।
ଆଜି ସାଙ୍ଗମାନେ ବେଳା ଖରାପ। ଆମେ 5 କିଲୋମିଟର ଖଣ୍ଡେ ଆଇଛୁ, ପୁଣି ଯେଉଁ ଷ୍ଟେପିନ୍ ଲାଗିଥିଲା ତା ଦେହରୁ କ'ଣ ହାୱା ପଳେଇଲାଣି।
ଏଟା କହିଲେ ଖରାପ କଥା କହିଲେ, ଷ୍ଟେପିନ୍ ନଗେଇଲେ ତମର ଫାଟି ଯାଉଛି।
ସେ କ'ଣ ପ୍ରୋବ୍ଲେମ୍ ଆଜି ଆଉ?
କୁହନା।
ଆଜି ନଡ଼ିଆ ବାଡ଼େଇନ ଆସିଛ ଆଉ।
ବାଲୁଗାଁ।
ହଁ, ମୁଁ ତ ସେଇଆ କହୁଛି ଖାଲି।
ଖାଲି ଗାଡ଼ି ନେଇଯାଅ।
କି ଯୋଗ, ଷ୍ଟେପିନି ବି ଖରାପ। ଦେଖୁନ, ସେ ମେଲା ହେଇଯାଇଛି ପୁରା। ଟାୟାର ପକେଇବା ପାଇଁ ବର୍ତ୍ତମାନ ଆମେ ପଛକୁ ଯିବା। ଖାଲି ଗାଡ଼ିରେ ଆମର ଡ୍ରାଇଭର ବାବୁ, ଦମନ ବାବୁ ଗଲେଣି, ବାଲୁଗାଁ ବଜାର ଗଲେଣି। ଏତେ ଶୀଘ୍ର କ'ଣ ଖୋଲା ହେଇଥିବ ଦୋକାନ? ହଁ।
ଗାଡ଼ି 9 ସିଟର ଗାଡ଼ି, ଆଉ 9 ସିଟର ଗାଡ଼ି ଲୋଡ୍ ହବ। ଆଉ ଇଏ ତ ପିକଅପ୍ ଯୋଉ ଲୋଡ୍।
ଆମେ କେତେ କିଲୋମିଟର ଆଇଛୁ ଆ ଭିତରେ?
ଗାଡ଼ି ଖରାପ, ତେଣୁ ଚାଲି ଚାଲି ପଦଯାତ୍ରାରେ ଭାଇ ଯିବା ବ୍ରହ୍ମପୁର ନା କ'ଣ? ହଉ ଚାଲ, ପିଠା ତ ଖାଇଦେଇଛ, ଏଇନା ହଜମ ହବ। ଦେବବାବୁ କହୁଛନ୍ତି ଆମର ମର୍ଣ୍ଣିଂ ୱାକ୍ ହେଇଗଲା।
ଆମେ କୋରାପୁଟ ଯାଇଥିଲୁ।
କୋରାପୁଟ କେତେ ଲୋଡ୍ ହେଇଥିଲା?
କେତେ ଲୋଡ୍?
କେତେ ଲୋଡ୍ ହେଇଥିଲା? ଏଇ ଯୋଉ ଇଏ ହେଇଥିଲା ଆମର।
ସେ ଯୋଗପାଗ କଥା ଆଉ, ଯାହା ଯେତେବେଳେ ବରାଦ ଅଛି ସେ ତ ଭୋଗିବାକୁ ପଡ଼ିବ ତମକୁ। ଆଉ ଭାଇ ଅଧ କିଲୋମିଟର ଚାଲି ଆସିଲେଣି।
ଆହୁରି।
ଆମେ ଯେତେ ଥର ଆସିଛେ ଏମିତିଆ ଯୋଗପାଗ କେବେ ହେଇନି ନା କି?
ନା, ଆଜି କ'ଣ ଅସୁବିଧା ହେଇଛି କେଜାଣି ଠାକୁରଙ୍କର।
ହଉ, ଯାହା ଅସୁବିଧା ହବା କଥା ଏଇଠି ସରିଯାଉ। ଆଉ ପାଗ ପୁରା ଯେମିତି ମେଘାଚ୍ଛନ୍ନ ହେଇଛି, ଅଚାନକ ବର୍ଷା ମଧ୍ୟ ରହିବ। ଆମେ ଏଇଖିଣା ଚାଲି ଚାଲି ଆଗକୁ ଯିବା। ବର୍ତ୍ତମାନ ସମୟ ହେଇଛି 9ଟା ପାଖାପାଖି। ଟାୟାର ଦୋକାନ କ'ଣ ଖୋଲା ଥିବ?
ନା, ଟାୟାର ଆଉ ଖୋଲି ଖୋଲି ପିନ୍ଧିବ, ଅଧଘଣ୍ଟା କି ଘଣ୍ଟାଏ ଲାଗିବ।
ମାନେ ଅଧଘଣ୍ଟା କି ଘଣ୍ଟାଏ ଲାଗିବ। ହଉ ଚାଲ। ଏଇ ଆଗକୁ ରହିବ ସାଙ୍ଗମାନେ ବାଲୁଗାଁ ବଜାର, ଏପଟରେ ପଛପଟରେ ରହିବ ମା ଭଗବତୀଙ୍କର ମନ୍ଦିର, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବାଲୁଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏପଟରେ ମା ଆମର ପନିପରିବା ସବୁ ବିକୁଛନ୍ତି। ପନିପରିବା ଦୋକାନ ଗୁଡ଼ିକ ବହୁତ ରହିଛି। ମନୋଜ ବାବୁ ଚାଲିଛନ୍ତି। ଆରେ 3 କିଲୋମିଟର ପାଖାପାଖି ଆମେ ଚାଲିଲେଣି, ଜାଣିଛ ନା ନାଇଁ? ଗାଧୁଆ ପାଧୁଆ ହେଇନି ତମର। ଆଚ୍ଛା, ଏଇଗୁଡ଼ା କି ଗଛ ଦେଖିଲ? କରମଙ୍ଗା ଭଳିଆ ଛୋଟ ଛୋଟ ଫଳ ହେଇଛି।
ପ୍ରଥମ କଥା ହେଲା ଆମର ସେପଟରେ ଜଙ୍ଗଲ ନାହିଁ, ଜଙ୍ଗଲ ନାହିଁ। ଜଙ୍ଗଲରେ ଅନେକ ପ୍ରକାର ଫଳମୂଳ ଅଛି।
ଆମେ ଜାଣିନେ।
ଯାହା ହେଇଥିବ, ଆଉ କ'ଣ କରିବା।
ଏ କରମଙ୍ଗା ଭଳିଆ ଫଳ।
ଆମ ଜିଲ୍ଲାରେ ଦୁଇଟି ଜିନିଷ ନାହିଁ, ପାହାଡ଼ ନାହିଁ, ଜଙ୍ଗଲ ନାହିଁ।
ହଁ, ଆମ ଜିଲ୍ଲାରେ ତ ଟୋଟାଲି ପାହାଡ଼ ନାହିଁ।
ହେନ୍ତାଳ ବଣ ଅଛି, ସିଏ ଆମ ପାଖରୁ 80 କିଲୋମିଟର ଦୂର।
ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି। ଆମେ ଚାଲିଛୁ ଆଉ ପଦଯାତ୍ରାରେ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଯାତ୍ରା। ଗୋଟେ ବିରାଟ ବଡ଼ ଗଡ଼ିଆ, ଲୋକମାନେ ଗାଧୁଆ ଗାଧୋଇ କରୁଛନ୍ତି। ଏପଟରେ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି। ଆମ ଗାଡ଼ି ଏଇଠୁ 150 ମିଟର ଦୂରରେ ଦେଖାହେଉଛି ସାଙ୍ଗମାନେ, ସେ ଚାଖୁଣ୍ଡା ଗଛ ପାର୍ଶ୍ୱରେ। ଆଉ ଚାଲି ହେବନି, ଗୋଡ଼ ହାତ ସବୁ ବିନ୍ଧିଲାଣି। 4 କିଲୋମିଟର ପାଖାପାଖି ଚଲା ହେଇଗଲାଣି। ପାଣି ଫାଣି ପିଇବା, ଗାଡ଼ି ସେପଟରେ ସଜଡ଼ା ହଉ, ଯେତେବେଳେ ଯିବା। ସମୟ କେତେ ହେଲାଣି?
ସମୟ ବୋଧେ
9:30 ହେଇଗଲାଣି। ଆମେ ବ୍ରହ୍ମପୁର ପାସ୍ ହେଇ ସାରିଲୁ।
9:38।
9:38 ହେଲାଣି। ପରିବା ଦର ଆଡ଼େ ବି ସେଇ 50 ଉପରକୁ ସବୁ, 50 ତଳୁ କିଛି ନାହିଁ। ଆଚ୍ଛା, ପିଆଜ ଦର ଆଡ଼େ କେତେ?
ସାଙ୍ଗମାନେ, ଖୋର୍ଦ୍ଧାର ଗୋଟେ ସୁନ୍ଦର ଗାଁ ବେଲପଡ଼ା, ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏପଟରେ ନବନିର୍ମିତ ଶ୍ରୀ ଶ୍ରୀ ବାଙ୍କ ବିହାରୀ ଦେବ ଏଠାରେ ପୂଜା ପାଆନ୍ତି। ଚାଲନ୍ତୁ ଯିବା। ବଢ଼ିଆ ସୁନ୍ଦର ମନ୍ଦିର, ତା ପାର୍ଶ୍ୱରେ ପୋଖରୀ ରହିଛି। ଜୟ ଜଗନ୍ନାଥ। ତୁମ ଘର ଏଇ ପାଖରେ? କେଉଁ ଗାଁ? କେତେ ବାଟ? ହଁ, ମାମୁଁ ଭଣଜା ପାହାଡ଼, ମାନେ ଚିଲିକା କୂଳରେ। ଆଉ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ବିପଦ ଆପଦ ଯାହା ଲାଗି ରହିଛି ଦୂରୀଭୂତ କର। ସୁନ୍ଦର ପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ ହେଇଗଲା। 10ଟା ବାଜିଲା। ଏପଟରେ ରୋଷେଇବାସ ସବୁ ଚାଲିଛି। ମନ୍ଦିର ପ୍ରାଙ୍ଗଣରେ ଡିସ୍ ସବୁ ବସିଛି, କ୍ଷୀରି ବସିଛି, ଏପଟରେ ପନିପରିବା ସବୁ କଟା ଚାଲିଛି। ଭୋଗ ଟିକେ ମନ୍ଦିରରେ ଖାଇ ଆମେ ବର୍ତ୍ତମାନ ଚାଲିଲୁ। ଗାଡ଼ି ଠିକ୍ଠାକ୍ ହେଲାଣି କି କ'ଣ ଦେଖିବା। ବଢ଼ିଆ ଲାଗୁଛି, ସୁନ୍ଦର ପରିବେଶ। ଚକା ଏପର୍ଯ୍ୟନ୍ତ ଲାଗିନି, ଚକା ପାଇଁ ଯାଇଛନ୍ତି କି କ'ଣ? ହଁ, ନାଇଁ, ଖୋଲାଖୋଲି ହେଉଛି। ଇଏ କେତେ ସମୟ ଲାଗିବ ଏ କାମ?
ଟାୟାର ଯାଇଛନ୍ତି ପୁରା, ଟାୟାର ଆଣିଲେ ପଡ଼ିବ ଆଉ।
ଓ, ଟାୟାର ଆଣିଲେ ପଡ଼ିବ। 2ଟା ଟାୟାର ଏକାଥରେ ଭାଇ ଫାଟିଗଲା। ଓହ, ଆଜି ଯୋଗ ଖରାପ ପୁରା। ଗାଡ଼ି ଏପର୍ଯ୍ୟନ୍ତ ସଜଡ଼ା ହେଇନି, ଯାଇଛନ୍ତି ଟାୟାର ଆଣିବାକୁ। ଆଉ ତମ ଯେଉଁ ଉପମା ଖିଆଟା ରହିଗଲା ଆଜି।
କ'ଣ କରିବା?
ହଁ।
ଅସୁବିଧା।
କେଇଟା ବାଜିଲାଣି ଦେଖିଲ?
10:30 ବାଜିଲାଣି। ଆପଣ କହିଥିଲେ 10ଟାରେ ବ୍ରହ୍ମପୁର ପହଞ୍ଚିବା। ଏଠୁ ବ୍ରହ୍ମପୁର ହେଉଛି ଆହୁରି 80 କିଲୋମିଟର, 80 କିଲୋମିଟର ରହିଲାଣି।
ଆଉ 80 କିଲୋମିଟର। ନୂଆ ଟାୟାର ଆସିଗଲା ବର୍ତ୍ତମାନ ମାର୍କେଟରୁ, ବାଲୁଗାଁ ମାର୍କେଟରୁ। ଜୟ ଜଗନ୍ନାଥ। ନଡ଼ିଆ ବାଡ଼ା, ଜୟ ଜଗନ୍ନାଥ। ନୂଆ ଚକା ପଡ଼ିଯାଇଛି, ଚାଲ।
ବାବାଙ୍କ କରକମଳରେ ବର୍ତ୍ତମାନ ନଡ଼ିଆ ବାଡ଼ା।
ହଉ, ଚାଲ।
ଲୋକଙ୍କର ଅଭିଯୋଗ, ମୁଁ ଗୋଟେ ଗାଧେଇ ନଥିଲି, ଗାଧେଇ ସାରିଲିଣି।
ତମେ ଗାଧେଇ ସାରିଲଣି ତ? ଏଇ ଗାଡ଼ିଟା ବହୁତ ସମୟ ଧରି ଯାଉଛି। ଆମ ଗାଡ଼ି ସଜଡ଼ା ହେଉଥିଲା, ଇଏ ଯାଉଥିଲା। ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲା ଦେଇ ସାଙ୍ଗମାନେ ଯାଉଛେ। ଏପଟରେ ଘାଟି ଗୋଟେ ପଡ଼ିବ, ସେପଟରେ ଗୋଟେ ରୋଡ଼ଟା ବି ଅଛି। ସାଙ୍ଗମାନେ, ରମ୍ଭାର ସୁନ୍ଦର ସିନିକ୍ ଭ୍ୟୁ ଗୁଡ଼ିକ ଆମେ ଦେଖି ଦେଖିକା ଯାଉଛେ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ରମ୍ଭାରେ ରହିଛି। ଚତୁଃପାର୍ଶ୍ୱରେ ଯେମିତି ପାହାଡ଼ ପର୍ବତ, ଏପଟରେ ବିଲ ବାଡ଼ିର ସୁନ୍ଦର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଆଜି ଟିକେ ଗରମ ଗୁଳୁଗୁଳି ମଧ୍ୟ ଏପଟରେ ରହିଛି। ବର୍ଷା ଯାହା ଆସିଲା ବେଳେ ଝିପିଝିପି ଟିକେ ହେଉଥିଲା ଏପଟକୁ, ଏପର୍ଯ୍ୟନ୍ତ ବର୍ଷା କିଛି ନାହିଁ। ତାରାତାରିଣୀଙ୍କ ମନ୍ଦିର 33 କିଲୋମିଟର, ଆସିକା 52। ସାଙ୍ଗମାନେ, ଆମେ ଆସି ବ୍ରହ୍ମପୁର ସହର ପାଖାପାଖି ପହଞ୍ଚିଗଲୁଣୁ। ପୂର୍ବରୁ ଆମେ ଦେଖିଲେ ବ୍ରହ୍ମପୁର ମ୍ୟୁନିସିପାଲିଟିର ବୋର୍ଡ଼ଟି ଏନ୍ଏଚ୍ରେ ମରା ହେଇଥିଲା। ସମସ୍ତେ ବହେ ବହେ ଶୋଇକିରି ଉଠିଲେଣି, କେବଳ ମନୋଜ ବାବୁ ଶୋଇନାହାନ୍ତି, ସେ ଜଗିଛନ୍ତି। ଆଉ ତପନ ତାର ଶୋଇକିରି ଉଠିଲାଣି। ଶ୍ରୀକାକୁଲମ 160।
ଚାଲ, ମାଡ଼ି ଚାଲ।
ବ୍ରହ୍ମପୁର ଖାଲି 3 3 ଦେଖାଉଛି। ଗୁଡ଼େ ବାଟ ନାଇଁ କି? 20ଟା ବାଟ। ବ୍ରହ୍ମପୁର ସହର ବାଇପାସ୍ ଦେଇ ଆମେ ବର୍ତ୍ତମାନ ସାଙ୍ଗମାନେ ଚାଲିଛେ। ଏଇଟା ଓଭରବ୍ରିଜ୍। ଫୁଡ଼୍ କ୍ୟାପିଟାଲ ଅଫ୍ ଓଡ଼ିଶା, ଖାଦ୍ୟର ସହର ବ୍ରହ୍ମପୁର। ପିଲାମାନେ କେତେ ଆଶା କରିଥିଲେ ପୁରୀ, ଉପମା, ଇଡ଼ଲି ଖାଇବେ ବୋଲି, ଆଜି ସବୁ ଯେମିତି ଚକମାଚୁର ହେଇଗଲା। ଯେଉଁ ହର ପଟ୍ଟନାୟକଙ୍କର ଡାଇଲଗ୍ ଗୋଟେ ଅଛି, ଚକମାଚୁର।
ମାଚୁର।
ଆଜି ଗାଡ଼ି ଖରାପ ହେଲା, 3 ଘଣ୍ଟା ବିଳମ୍ବରେ ଆମ ଗାଡ଼ି ଚାଲିଛି ବର୍ତ୍ତମାନ। ତେଣୁ ଆମେ କିପରି ଯାଇ ଶୀଘ୍ର ପହଞ୍ଚିବା ଜାଗାରେ, ବାଟରେ କେଉଁଠି ଖାଇବା ପିଇବା କରିବା ଟିକେ। ଆଉ ଗୋଟେ ପାଖାପାଖି ହେଲାଣି ଆଉ।
1:30 ସୁଦ୍ଧା।
1:30 ଏ ଗଞ୍ଜାମ ଜିଲ୍ଲାରେ କରିଦେବା।
ଗଞ୍ଜାମ।
ବଢ଼ିଆ ମନ୍ଦିର ଗୋଟେ ଦେଖାହେଲାଣି। ଏଇଟା ବାଇପାସ୍ ରୋଡ଼ଟା, ତଥାପି ଏ ଗଳି ଭଳିଆ ଲାଗୁଛି।
ଆଉ ମୁଁ କିଛି କ୍ଷଣ ପାଇଁ ଶୋଉଛି। ତମେ ଶୋଇନଥିଲ?
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର।
ଏପଟରେ ରହିଛି ଶ୍ରୀ ଶ୍ରୀ କୁଞ୍ଜ ବିହାରୀ ମନ୍ଦିର। ମା ମାନେ ଏପଟରେ ବିକ୍ରି ବଟା ସବୁ କରୁଛନ୍ତି। ସୁନ୍ଦର ଲାଗେ ଯେତେବେଳେ ବ୍ରହ୍ମପୁର ଅଞ୍ଚଳ ଆମେ ବୁଲାବୁଲି କରୁ।
ଦେଶୀ ଆଳୁ ନବା।
ଏବେ ମକା ବୋଧେ ହେଉଛି ନା କି? ଏଇଟା ଫ୍ରେଶ୍ ମକା ଗୁଡ଼ା ଆସିଛି ସବୁ, ଆଉ ଏବେ ତୋଳା ହେଇ ଆସିଛି। ଆଉ ଏଇଟା କେଉଁ ବଜାର ତ ଆମକୁ ମାଲୁମ ନାହିଁ। ଆମ ଗାଡ଼ି ତ ଚାଲିଛି। ଅନେକ ଗୁଡ଼ିଏ ବଜାର ରହିଛି ଆମର ବ୍ରହ୍ମପୁରରେ। ଏଇଟା ଭୁବନେଶ୍ୱର ଯାଉଛି ଡାଇରେକ୍ଟ। ଟାଉନଟା ପୁରା ବଢ଼ିଆ ସୁନ୍ଦର ଲାଗୁଛି। ସେପଟେ ଗୋଟେ ପତ୍ର ଭଳିଆ କରାହେଇଛି, ଏପଟେ ଗୋଟେ କଇଁଚ। ଏପଟରେ ଗୋଟେ ବଜାରଟେ ମଧ୍ୟ ପଡ଼ିଲା। ଆଉ ଦିଗପହଣ୍ଡି ଭାଇ କେତେ ବାଟ ରହିବ? 6-7 କିଲୋମିଟର ରହିବ। ସେ ଦିଗପହଣ୍ଡିରେ ଖାଇବା। ଆଉ ପେସେନ୍ସ ନାହିଁ ତପନର। ପିଠା ହଜମ ହେଇ କୁଆଡ଼େ କେତେବେଳୁ ସେ ଗଲାଣି।
ମିଳିଥିଲା ବୋଲି, ସେଇଟା କିଛି ମିଳିଥିଲା ବୋଲି।
ହଁ।
କେତେ ବାଟ ଗଲା, ନହେଲେ ଆଉ କଣ କରିଥାନ୍ତା?
ଆଉ ତମ ଘର ମଣିବା ସ୍ୱପ୍ନ ଦେଖିଥିଲେ ପାଆନ୍ତା ପରେ ଗାଡ଼ି ଚକା ଫାଟି ଯାଇଛି। ହଁ, ହଁ।
ଅମକ କଥା କହୁଛି।
ସକାଳେ ଆଇଲା ବେଳେ କହିଛି।
କହିଲା ମୁଁ କହିଦେଲେ ଭଲ।
ସତକୁ ସତ ଫାଟିଗଲା, ମତେ କହୁଥିଲା।
ସେ କଥା କହିଥିଲା, ଆମେ ପ୍ରସ୍ତୁତିରେ ଚାଲୁଛନ୍ତି। ସ୍ୱପ୍ନ ଦେଖି
ତାଙ୍କ ଘରମଣି ସ୍ୱପ୍ନ ଦେଖିଛନ୍ତି, ଗାଡ଼ି ଚକା ଫାଟି ଯାଇଛି ପାଆନ୍ତା ପରଟାରୁ।
ସେଇଥିପାଇଁ ଫାଟିଛି। ଆଉ ସ୍ୱପ୍ନ ଆଜି ସତ୍ୟ ହେଲା।
ସ୍ୱପ୍ନ ଆଜି ସତ ହେଲା। ଆଉ ଏପଟରେ ଯୋଉ ଚାଷବାସ ହଉଛି, ପ୍ରାୟତଃ ମା ମାନେ ସବୁ ବିଲରେ ଚାଷ କାମରେ ବ୍ୟସ୍ତତାରେ ରହିଛନ୍ତି। ବ୍ରହ୍ମପୁର ଏପଟର ଦିଗପହଣ୍ଡି ଅଞ୍ଚଳରେ ଆପଣ ଦେଖିବେ, ତାଙ୍କର ଘର ଗୁଡ଼ିକ ପୁରା ଲମ୍ବାଳିଆ, ଯେମିତି ଘର ଗୁଡ଼ିକ ସବୁ ରହିଛି ପୁରା ଲମ୍ବାଳିଆ ଯେମିତି। ବହୁତ ସମୟ ଯାତ୍ରା ପରେ ଦିଗପହଣ୍ଡି ମାର୍କେଟ ପଡ଼ିଲା। ପୁଣି ବହୁତ ଦିନ ପରେ ଦିଗପହଣ୍ଡିରେ ଆମେ ଆସି ପହଞ୍ଚି ଯାଇଛେ। ତପ୍ତପାଣି 25 କିଲୋମିଟର, ଚିଟିକି 25। ଏଇଟା ବଡ଼ ବଜାରଟା ବ୍ରହ୍ମପୁର ପରେ ଆଙ୍କର ମଧ୍ୟ। ଏଇଠି କୋଉଠି ରଖ, ଭୋକ ପ୍ରବଳ ହେଲାଣି। ଆଗେ ରଖିବା।
ଖାଲି ଗୋଟେ ଇଏ କଣ?
ବିସ୍ତୀର୍ଣ୍ଣ ଅଞ୍ଚଳ ଯେମିତି ରହିଛି ଚାଷ ଜମିକୁ ନେଇ, ଲ୍ୟାଣ୍ଡସ୍କେପ୍ ଗୁଡ଼ିକ ବଢ଼ିଆ ସୁନ୍ଦର ଲାଗୁଛି ଆମର ଦିଗପହଣ୍ଡି ଅଞ୍ଚଳରେ। ଏପଟେ ବିଲବାଡ଼ିରେ କେତେ ସୁନ୍ଦର ଧାନ ଚାଷ ସବୁ କରାଯାଇଛି।
କୋରାପୁଟରୁ ଆଇଲା ବେଳେ ବୁଝିଲ, ଏଇ ରୋଡ ଆଗରେ।
ଏଇଠି ଜାଗା କିଣିବା।
କେତେ ସୁନ୍ଦର ମକା ଚାଷ ଏପଟରେ ହେଇଛି। ଯୁଆଡ଼େ ଦେଖିବ ଖାଲି ମକା ଚାଷ ହେଇଛି। ମକା ସହିତ ଆଉ ଗୋଟେ କ'ଣ ଚାଷ ହେଇଛି ସେ ଜଣାପଡ଼ୁନି। ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ପାହାଡ଼ର ପାଦଦେଶରେ ମକା ସବୁ ଲଗେଇ ଦେଇଛନ୍ତି। ମକା ବର୍ଷକୁ 2ଥର ଖଣ୍ଡେ ଚାଷ ପ୍ରାୟତଃ ଏ ପାହାଡ଼ିଆ ଅଞ୍ଚଳରେ ଲୋକମାନେ କରୁଛନ୍ତି। ଆଉ ମକା ପାଇଁ ଆମର ନବରଙ୍ଗପୁର ଯେମିତି ପ୍ରସିଦ୍ଧ। ଏଗୁଡ଼ା ଧଣିଚା ସବୁ ପଡ଼ିଛି।
ବାଁକୁ ମାନେ ବାଁ।
ଏଇଠି ଗୋଟେ ଢାବା ପଡ଼ିଲା, କ'ଣ କାଳିଆ ବଳିଆ ଢାବା। ଚାଲ, ଏଇଠି ଗାଡ଼ି ରଖିଦିଅ, ଏଇଠି ଖିଆପିଆ କରିବା।
ପାହାଡ଼ ଉପରେ ଆଉ
ଏପଟରେ ଭଲି ଖେଳ ସାଙ୍ଗମାନେ ଚାଲିଛି। ଗାଡ଼ି ଆମର ରହିଲା କାଳିଆ ବଳିଆ ଢାବା ପାଖରେ। ଏଇଠି ଖିଆପିଆ ହେବ। ଲୋକ ପୁରା ଏପଟରେ ଭିଡ଼ ଅଛନ୍ତି। ପରିଷ୍କାର ପରିଚ୍ଛନ୍ନ ବଢ଼ିଆ ଅଛି। କ'ଣ ଖାଇବା ମିଳିବ ଦେଖିବା। ପ୍ରବଳ ଭୋକ। ଯାହା ହଉ, ପିଠା ଖଣ୍ଡେ ଆଣିଥିଲ, ସେଇ ସଂସାର ଆଜି ଚଳେଇଦେଲା।
2ଟା ବାଜିଲାଣି।
2ଟା ବାଜିଲାଣି ଆଉ ଗାଡ଼ି ଖରାପ ହେଲା।
ଘରେ ତାଟିଆ ଫାଟି କଂସା ଫଂସା ଭଙ୍ଗା।
ଭାତଟେ ଦେଇଛନ୍ତି, ଡାଲିଟେ, ପାମ୍ପଡ଼, ଇଏ ଗୋଟେ ତରକାରୀଟେ କ'ଣ ଅଛି ଦେଖିବା, ଜହ୍ନି ଫନି ପଡ଼ିଛି। ଏପଟେ ଗୋଟେ ଶାଗ ମୁଗ ଟାଇପ୍ର ଗୋଟେ ରହିଛି। ଆଉ ଇଏ ପୋଟଳ ତରକାରୀ, ଆଉ ଏପଟରେ ଭଜା ରହିଛି। ଭଲ ଲାଗିବ ମୁଁ ଆଶା କରୁଛି। ଇଏ 100 ଟଙ୍କାର ମିଲ୍। ପିଆଜ ଟିକେ ଦେଲେଣି ମଉସା ଆମର। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଆମର ଏ ତ ଗଞ୍ଜାମ ଅଞ୍ଚଳରେ ବର୍ତ୍ତମାନ ଖିଆପିଆ ଆମର ଚାଲିବ। ଗଞ୍ଜାମରେ ଭଲ ଖାଇବା ମିଳେ। ଦେବାକୁ କ'ଣ କେମିତି ଖାଦ୍ୟ ଅଛି? ଖାଦ୍ୟ ଭଲ ଅଛି ତ ଧନ ବାବୁ? ଖାଦ୍ୟ ଭଲ ଅଛି। ଚାଲୁ ତପନ, ଚଳିବ ତ? ତପନ ପୁରା ମାନ୍ଦେଇ ଗଲାଣି।
ଇଞ୍ଜିନ୍ ପୁରା ଯେମିତି ଖାଲି ହେଇଯାଇଥିଲା, ବର୍ତ୍ତମାନ ଇଞ୍ଜିନରେ କିଛି ଖାଦ୍ୟ ପଶୁଛି, ତେଣୁ ସେ ପୁଣି ସତେଜ ହେଇଯିବ। ଲେମ୍ବୁ ଟିକେ ଦିଅ ମଉସା। ସେପଟରେ ଆମର ଅନ୍ୟ ଭାଇମାନେ ସବୁ ବସିଲେଣି। ଆଉ ଏଇ ହୋଟେଲଟା ଭଲ ପରିଷ୍କାର ପରିଚ୍ଛନ୍ନ ଅଛି। ପାଣି କଖାରୁ ଆଉ ସଜନା ଛୁଇଁ ପଡ଼ିକିରି ଇଏ ଗୋଟେ ସାକର ଟାଇପ୍ର ହେଇଛି, ଆମର କନ୍ତିଆ ମଠରେ ଯେଉଁ କରନ୍ତି, ବଢ଼ିଆ ଲାଗୁଛି ଖଟାଟା ନା କି?
ଭଲ ଲାଗୁଛି ଶାଗ ତରକାରୀ, ବଢ଼ିଆ ଲାଗୁଛି।
ହୁଁ।
ଶାଗ ତରକାରୀ।
ଏପଟରେ ଶାଗ ମୁଗ ଆଉ ରସୁଣ ଟିକେ ପଡ଼ିଛି, ରସୁଣ ଚୁଙ୍କ ଦିଆହେଇଛି ନା। ପ୍ରିପାରେସନ୍ ଭଲ ଅଛି। ଶାଗ ମୁଗଟା ଭାରି ଟେଷ୍ଟ ଲାଗୁଛି ନା। ବଡ଼ି ଟିକେ ବି ପଡ଼ିଛି, ପୋଟଳ କଷା ହେଇଛି, ତା ଦେହରେ ଆମର କାବୁଲ ସୋଲା ପଡ଼ିଛି ଗୋଟେ ଗୋଟେ।
ବିଳମ୍ବରେ ହଉ ପଛେ।
ବିଳମ୍ବରେ ହଉ ପଛେ।
ବିଳମ୍ବରେ ହଉ ପଛେ, ମାନେ ଠିକ ସଠିକ ଦେଶୀ ଖାଦ୍ୟ ଆମେ ପାଇବୁ।
ଦେଶୀ ଖାଦ୍ୟ ତ। ଝୁଡ଼ଙ୍ଗ ଆଳୁ ଏବଂ ଲଙ୍କା ପଡ଼ିକିରି ଇଏ ଭଜାଟା ହେଇଛି। ଥାଉ, ଆଉ ଅଧିକ ଦେଇଦେଲ। ଶାଗ ମୁଗଟା ବଢ଼ିଆ ଲାଗୁଛି ନା? ଶାଗ ମୁଗ ଟିକେ ଆଣ। ହୁଁ, ହଁ, ତଡ଼କା ଟାଇପ୍ର ଲାଗୁଛି ଟେଷ୍ଟ। ଏଇଟା ଖଟାଟା ନା? ଆଚ୍ଛା, ହଉ ଦିଅ, ଯାହା ପୋଟଳରେ ମିଶିଗଲା ଖଟା। ଶାଗ ମୁଗ ଟିକେ ଦିଅ, ଶାଗ ମୁଗ ସେଇଥିରେ। ଏପଟରେ ଏଇ ଯେଉଁ ତରକାରୀଟାକୁ ଘାଣ୍ଟ ତରକାରୀ ତାଙ୍କର କହୁଛନ୍ତି, ସାକର ଟାଇପ୍ର ଯେଉଁ ହେଇଛି। ବହୁତ ଦିନ ପରେ ପାଣି କଖାରୁଟା ଖାଇବାକୁ ମିଳିଲା, ଆଉ ତା ସହିତ ଯେଉଁ ସଜନା ଛୁଇଁ ପଡ଼ିଛି ସେ ଭାରି ସ୍ୱାଦ, ଟିକେ ଖଟା ଖଟା, ଟିକେ ଟିକେ ମିଠା ଲାଗୁଛି। ଆଉ ଏଇଆକୁ ଆମର ଯେଉଁ ଅରୁଆ ଭାତ ହେଇଛି, ସରୁଆ ସରୁଆ ଅରୁଆ ଭାତ, ତା ଦେହରେ ଗୋଳେଇକିରି ଖାଇବ, ଭାରି ସ୍ୱାଦ। ଶାଗରେ ଆମର ରସୁଣର ଫ୍ଲେଭର ଅଧିକା ଅଛି। ରସୁଣ ଗୋଟି ରସୁଣ ପଡ଼ିଛି ନା, ଗୋଟି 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 ରସୁଣ। ଆମେ ଆରଥର ଆଇଥିଲୁ, ଶାଗ ମୁଗ ଖାଇଥିଲେ, ବଢ଼ିଆ ଲାଗୁଥିଲା ନାଇଁ କି? ଏଇଟା ବୋଧେ ସେଇ ମୋହନା ପାଖାପାଖି ଖାଇଥିଲେ ଏଇ କ'ଣ ସାଡ଼ୁ ଯେତେବେଳେ ଫେରୁଥିଲେ।
ବଡ଼ି ଗୋଟେ ପଡ଼ିଛି, ଟିକେ ଟିକେ।
ହଁ, ବଢ଼ି ପଡ଼ିଛି ଗୋଟେ, ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ଦେଇଛନ୍ତି, ଏଇଟା ଆଗଥର ଦେଇନଥିଲେ। ସାଙ୍ଗମାନେ, ଇଏ ହେଉଛି ଖେମୁଣ୍ଡି ଖୋଲ ଅଞ୍ଚଳ। ଏଠାରେ ସୁନ୍ଦର ବାଇଗଣ ଫାଇଗଣ ସବୁ ବିକ୍ରି ବଟା ହେଉଛି। ଆମର ଖିଆପିଆ ସରିଗଲା, ଆମେ ଏ ଅଞ୍ଚଳରୁ ବର୍ତ୍ତମାନ ବାହାରିବା, ଗଞ୍ଜାମର ଖେମୁଣ୍ଡି ଖୋଲ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ଏପଟ ଅଞ୍ଚଳର କିଛି ଦୃଶ୍ୟ ସହିତ। ଶୁଭରାତ୍ରି।